ଏଇଗୁଡ଼ା ସବୁ ମୋର ବ୍ୟାଗ୍ସ ଦେଖନ୍ତୁ, ପୁରା ମାନେ ଭିତରୁ ଖୋଲିକି ଦେଖେଇଦେଲି, ପୁରା ମାନେ ଭିତର କବର୍ଡ ପୁରା ଖାଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଯାହା ବି ବ୍ୟାଗ୍ କଲେକ୍ସନ୍ ଅଛି, ପ୍ଲସ୍ କ୍ଲଚ୍, ଏସବୁ ଯାହା ବି ଅଛି, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଅଛି ଆଉ ତାକୁ ମୁଁ କେମିତି କ'ଣ ଅର୍ଗାନାଇଜ୍ କରିକି ରଖେ ଆଉ କେଉଁଠି ରଖେ, ମୁଁ ସେସବୁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଆ ପୂର୍ବରୁ ମୁଁ ମୋର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ଭିଡ଼ିଓ, ମାନେ ତାକୁ କେମିତି ଡ୍ରେସିଂ ଟେବୁଲ୍କୁ କେମିତି ମୁଁ ରଖିଛି ଆଉ ତାର ପୁରା ଟୁର୍ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଯଦି କେହି ଦେଖିନାହାନ୍ତି, ତ ମୁଁ ତାର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ତାକୁ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ ତାହେଲେ, ମୁଁ ପ୍ରଥମେ ଆପଣଙ୍କୁ କେଉଁଠି କ'ଣ ମୁଁ ବ୍ୟାଗ୍ସ ରଖିଛି ସେସବୁ ଦେଖେଇଦେବି। ତାପରେ ମୁଁ ଗୋଟି ଗୋଟି ବ୍ୟାଗ୍ ସବୁ ଖୋଲିକି ଦେଖେଇବି, ମାନେ କେମିତି କ'ଣ ବ୍ୟାଗ୍ସ ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଡ୍ରେସିଂ ଟେବୁଲଟା ରାଇଟ୍ ସାଇଡ଼୍ରେ ଅଛି ଆଉ ପ୍ଲସ୍ ଲେଫ୍ଟ ସାଇଡ଼୍ରେ ଯେଉଁ ଛୋଟ କବର୍ଡ଼ଟା ଦେଖୁଛନ୍ତି, ତ ଏଇଟା ଭିତରେ ମୋର ସବୁ ବ୍ୟାଗ୍ସ ସବୁ ଯାହା ବି ଅଛି। ଏଇଟା ଅଲରେଡ଼ି ଡ୍ରେସିଂ ଟେବୁଲ୍ ଟୁର୍ରେ ମୁଁ ଦେଖେଇଥିଲି। ତ ଚାଲନ୍ତୁ, ଭିତରେ ମୁଁ ଡିଟେଲ୍ସରେ ଆଜି ଦେଖାଉଛି କେମିତି କ'ଣ ରଖିଛି। ତ ଏଠି ପ୍ରଥମେ ଉପରେ ମୋର ସବୁ ବଡ଼ ବଡ଼ ହ୍ୟାଣ୍ଡ ବ୍ୟାଗ୍ସ ଯେତିକି ଅଛି ସେସବୁ ଅଛି। ଆଉ ଏଗୁଡ଼ା ଆକ୍ଚୁଆଲି କଭର୍ ହେଇକି ଅଛି, ବଟ୍ ମୁଁ ଖୋଲିକି ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଉ ସେକେଣ୍ଡ ସେଲ୍ଫରେ ସବୁ ସ୍ଲିଙ୍ଗ ବ୍ୟାଗ୍ସ ଯେତିକି ଅଛି ମୋ ପାଖରେ ସେସବୁ ଅଛି। ଆଉ ଛୋଟ ଏଇ ଟାଇପ୍ର କ୍ଲଚ୍ ଟାଇପ୍ର ଅଛି। ଆଉ ପ୍ଲସ୍ ଏଠି ଗୋଟେ ଛୋଟ ବାସ୍କେଟ୍ ଅଛି, ଯେଉଁଥିରେ କି ମୁଁ ଏମିତି ଗୋଟେ ଛୋଟ ଡାଏରୀ ଅଛି। ପ୍ଲସ୍ ଏଠି ଗୋଟେ ଏକ୍ସଟ୍ରା ଟିସୁ ପ୍ୟାକେଟ୍ ଅଛି, ଯେଉଁଟାକି ବାହାରକୁ ଗଲେ କେବେ ବ୍ୟାଗ୍ରେ ସରିଯାଇଥିଲେ ତ ତାକୁ ଇନଷ୍ଟାଣ୍ଟଲି ଏଠି ନେବା ପାଇଁ ଇଜି ହୁଏ। ଆଉ ଏଠି ମୋର କିଛି ମାନେ ୱାଚ୍ କିଛି ଅଛି। ଆଉ ପ୍ଲସ୍ ଏପଟ ସାଇଡ଼୍ରେ ଗୋଟେ ଛୋଟ ହ୍ୟାଙ୍କି ଅଛି, ଯେଉଁଟାକି ଏଗେନ୍ ମୁଁ ଯଦି ବାହାରକୁ କେତେବେଳେ ଯାଉଛି ନା, ଇନଷ୍ଟାଣ୍ଟ ଯଦି ଏଇଟା ଏଇଠୁ ନେଇକି ଯିବା ପାଇଁ ଇଜି ହୁଏ, ତ ସେଥିପାଇଁ ଏଇଟା ଗୋଟେ ଏଠି ରଖିଛି। ଦେନ୍ ନେକ୍ସଟ ସେଲ୍ଫରେ ଏଠି ପ୍ରଥମେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖନ୍ତୁ ବ୍ୟାଙ୍ଗେଲ୍ସ ହୋଲ୍ଡରଟା, ମାନେ ଷ୍ଟାଣ୍ଡଟା ଅଛି, ଯେଉଁଥିରେ କି କିଛି ମୋର ବ୍ୟାଙ୍ଗେଲ୍ସ ଅଛି। ଆଉ ଏଠି ଏପଟ ସାଇଡ଼୍ରେ ଆଭାର ତାର ବ୍ୟାଙ୍ଗେଲ୍ସ କିଛି ଅଛି। ଆଉ ମୋର ଏଇଠି ଏଇ ଟାଇପ୍ର ହେୟାର ବ୍ୟାଣ୍ଡସ୍ କିଛି ଅଛି, ମାନେ ହେୟାର କ୍ଲିପ୍ସ। ଆକ୍ଚୁଆଲି ଏଇଗୁଡ଼ାକ ସବୁ ମୋର। ଏଇଟା ଇଭିନ୍ ଆଭା ବି ୟୁଜ୍ କରେ, ମୁଁ ବି ୟୁଜ୍ କରେ, ବଟ୍ ଏଠି ଅଛି। ଆଉ ଏଇଟା ହେଲା ଆଭାଟା, ବଟ୍ ସିଏ ଏମିତି ମଝିରେ ମଝିରେ ତାର ଯେଉଁଟା ଲଗେଇକି ଆସେ ନା, ରଖିଦେଇଯାଏ ଆକ୍ଚୁଆଲି, ନହେଲେ ବାକି ତାର ସବୁ ତା ରୁମ୍ରେ ହିଁ ରୁହେ। ଆଉ ଏଠି ଗୋଟେ ବାସ୍କେଟଟା ଅଛି। ଆଉ ବାସ୍କେଟ୍ ଭିତରେ ମୋର ଦୁଇଟା ହେୟାର ଷ୍ଟ୍ରେଟନର୍ ଅଛି ଆଉ ଗୋଟେ ହେୟାର ଆପ୍ଲିକେଟର ଅଛି। ଆଉ ଏପଟେ ପଛପଟେ ଗୋଟେ ହେୟାର ଡ୍ରାୟର ଅଛି। ତ ନେକ୍ସଟ ଏଇଟା ହେଲା ଫଟୋ ଆଲବମ୍ସ ଗୁଡ଼ାକ ଅଛି। ଆଉ ଏଇଠି କିଛି ଫଟୋ ଅଛି, ଯେଉଁଟାକି ବର୍ଥଡେ ପାର୍ଟିରେ ଆକ୍ଚୁଆଲି ଆମେ ଯାଇ, ମାନେ ଯେତେବେଳେ ବି ଯାଇଛେ ନା, ତ ସେଇଠି ଫଟୋ ଏମିତି କ୍ଲିକ୍ କରିକି ଆଣିଛେ ନା, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ତ ଏଇଟା ଗୋଟେ ଦେଖନ୍ତୁ, ଆଭା ଏଇଟା ଗୋଟେ ଜଣଙ୍କ ବର୍ଥଡେରେ ଯାଇଥିଲା। ତ ଏଇଟା ସେତେବେଳେ ତାର ଚୋଟି ଦେଖନ୍ତୁ, ମାନେ ବହୁତ ଛୋଟ ଛୋଟ ଥିଲା, ତାକୁ କିଛି ଲଣ୍ଡା କରିଦେଇଥିଲେ ନା, ତ ସେଥିପାଇଁ ବହୁତ ଛୋଟ ଛୋଟ ଥିଲା। ଦେନ୍ ନେକ୍ସଟ ଏଇଟା ସେଇ ସେମ୍ ବର୍ଥଡେରେ ହିଁ, ଏଇଟା ଆଭାର ଆଉ ମୋର। ଦେନ୍ ନେକ୍ସଟ ଏଇଟା ଏବେ ରିସେଣ୍ଟଲି ଯେଉଁ ଗୋଟେ ବର୍ଥଡେ ପାର୍ଟି ଆମେ ଏଇଠି ଯାଇଥିଲୁ ନା, ତ ସେଇଠି ଇଏ ଜଣେ ହେଉଛନ୍ତି ଆଣ୍ଟି, ଏଇଠି ଆଗରୁ ଭିଡ଼ିଓରେ ଦେଖିଥିବେ ଆଙ୍କୁ। ଆଉ ୟାକୁ ତ ଜାଣିଥିବେ, ଇଏ ତ ମାନେ ମୋ ସାଙ୍ଗ ଯେଉଁ। ଏଇଟା ବି ସେମ୍। ନେକ୍ସଟ ଏଇଟା ଗୋଟେ ଆକ୍ଚୁଆଲି ଆମେ ମାନେ ଫ୍ଲାଇଟ୍ରେ ଆସୁଥିଲୁ ଆଉ ପୁରା ଦେଖନ୍ତୁ ଫେସ୍ ଆମର ପୁରା ମାନେ ଟାୟାର୍ଡ଼ ହେଇଯାଇଥିଲୁ, ତ ଏମିତି ଫ୍ଲାଇଟ୍ରେ ହିଁ ବସିଥିଲୁ। ତ ସେତେବେଳକା ଫଟୋଟା ଏଇଟା। ଆଉ ସେ ଫ୍ଲାଇଟ୍ ବାଲା ହିଁ କ'ଣ ପାଇଁ କେଜାଣି ସେଦିନ ଫଟୋ ଉଠାଉଥିଲେ, ତ ସମସ୍ତଙ୍କୁ ଏଇଭଳିଆ ଉଠେଇକି ଦେଇଥିଲେ। ତ ଏଇଟା ସେଇଠୁ ହିଁ ଆଣିଥିଲୁ, ଏମିରେଟ୍ସରେ ଆସିଥିଲୁ, ତ ଏମିରେଟ୍ସ ବାଲା ମାନେ ଦେଇଥିଲେ। ନେକ୍ସଟ ଲାଇନ୍ରେ ଏଠି ଦେଖନ୍ତୁ, ଏଠି ଦୁଇଟା ବ୍ୟାଗ୍ ଅଛି ଆଉ ପଛରେ କ୍ଲଚ୍ କିଛି ଅଛି, ଯେଉଁଟାକି ଏବେ ଖୋଲିକି ଦେଖେଇବି ସବୁ। ଆଉ ପୁରା ତଳ ଥାକରେ ଏଠି ଦେଖନ୍ତୁ କିଛି ଏଇଟା ଯେଉଁ ହେୟାର ସ୍ପା ବେଳେ ମୁଁ ୟୁଜ୍ କରେ ନା କ୍ୟାପ୍ଟା, ହେୟାର କ୍ୟାପ୍ଟା ଏଇଟା ଅଛି। ଆଉ ପ୍ଲସ୍ ଗୋଟେ କଟନ୍ର ମାନେ ଏକ୍ସଟ୍ରା କଟନ୍ ଯାହା ବି ଅଛି ନା, ତ ଏଇଠି ଅଛି। ଆଉ ଏଠି କିଛି ଏକ୍ସଟ୍ରା ସବୁ ଯେଉଁ ପାଉଚ୍ ଟାଇପ୍ର ଅଛି, ଯେଉଁଟାକି ଘରକୁ କେତେବେଳେ ଗଲେ କି କ'ଣ ମାନେ କିଛି ଏକ୍ସଟ୍ରା ମେକଅପ୍ ଫେକଅପ୍ ରଖିବାର ଥିଲେ, ତ ସେଇ ଟାଇମ୍ରେ ଏଇଟା ୟୁଜ୍ ହୁଏ। ଆଉ ଏଇଟା ତ ଜାଣିଥିବେ ଯେଉଁ ଆଣିଥିଲି ମେଳାରୁ। ଆଉ ଏଇଟା ଗୋଟେ ଆଭାର କର୍କଟା ଏଇଠି ଅଛି, ବ୍ୟାଡ଼ମିଣ୍ଟନ କର୍କଟା ଆକ୍ଚୁଆଲି ଫାଟି ଯାଇଛି ନା, ଏଇଠି ଅଛି। ଆଉ ଏଠି ଗୋଟେ ପେଣ୍ଟିଂଟା ଅଛି, ଯେଉଁଟା ଗୋଟେ ଫ୍ରେଣ୍ଡ ଦେଇଥିଲେ ଗିଫ୍ଟରେ, ତ ସେଇଟା ଅଛି। ଆକ୍ଚୁଆଲି ମୁଁ କେଉଁଠି ଲଗେଇନି, ତ ଏଠି ହିଁ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଭାର ତାର ଏକଦମ ଫାଷ୍ଟ ଖେଳନା ଥିଲା ଏଇଟା। ସେ ଯେତେବେଳେ ଯେଉଁ ଜନ୍ମ ହେଇଥିଲା ନା, ହସ୍ପିଟାଲ ଯେତେବେଳେ ଥିଲା, ସେତେବେଳେ ହିଁ ଅମରେଶ ନେଇକି ଆସିଥିଲେ। ତ ଏଇଟା ସେଇଟା ହିଁ ଏଇଠି ଅଛି। ଆଉ ଆକ୍ଚୁଆଲି ବ୍ୟାଗ୍ ମାନେ ବେଡ଼୍ ତଳେ ଥିଲା, ତାକୁ ଆଭା ନା ଖୋଲିକି ଖେଳୁଥିଲା ଏ ମଝିରେ କେବେ ଗୋଟେ, ତ ତାକୁ ଆଣିକି ଏଇଠି ରଖିଦେଇଛି। ତ ଚାଲନ୍ତୁ, ମୁଁ ପ୍ରଥମେ ଗୋଟେ ଗୋଟେ କରିକି ବ୍ୟାଗ୍ ଦେଖିବା ଷ୍ଟାର୍ଟ କରୁଛି। ତ ପ୍ରଥମେ ଏଇଟା ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ର ଏଇ ଟାଇପ୍ର ହେଇଛି ବ୍ୟାଗ୍ଟା। ସରି।
ଆଉ ତାର ମାନେ ବୋଥ୍ ସାଇଡ଼୍ରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ଆଉ ଆପଣ ଏମିତି ଏଇ ଟାଇପ୍ର ହ୍ୟାଣ୍ଡସରେ ମାନେ କ୍ୟାରି କରିବା ପାଇଁ ବହୁତ ଇଜି। ଆଉ ଆ ଭିତରେ ନା ମାନେ ବହୁତ ଜିନିଷ ଧରିବ ଆକ୍ଚୁଆଲି, ମାନେ ବହୁତ ବଡ଼ ବ୍ୟାଗ୍ଟା। ଆଉ ଏଇଟାକୁ ନା ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ବି ଧରି ହେବ। ଏଇଟା ଦେଖନ୍ତୁ, ସାଇଡ଼୍ରେ ଅଛି ନା, ଆକ୍ଚୁଆଲି ତାର ଷ୍ଟ୍ରାଇପ୍ ବି ଅଛି, ଯେଉଁଟାକି ମୁଁ ଆକ୍ଚୁଆଲି ଖୋଲି ଦେଇଛି, କାହିଁକିନା ମୋତେ ଏଇ ଟାଇପ୍ର କ୍ୟାରି କରିବା ପାଇଁ ଏଇଟା ମୋତେ ବେଶୀ ଇଜି ଲାଗୁଛି। ତ ସେଥିପାଇଁ ମୁଁ ତାକୁ ଖୋଲି ଦେଇଛି। ଆଉ ଭିତରେ ଆର ବାହାରେ ଗୋଟେ ହିଁ ଜିପ୍ ଦେଇଛି, ଆଉ ଭିତରେ ଏଇଟା ଗୋଟେ ଜିପ୍, ଆଉ ଗୋଟେ ଜିପ୍ ଅଛି। ଏଇଟା ଆକ୍ଚୁଆଲି ରିସେଣ୍ଟଲି ମୁଁ ନେଇକି ଯାଇଥିଲି ନା, ତା ଭିତରେ ଏଇଟା ଗୋଟେ ଛୋଟ ପାଉଚ୍ ଟାଇପ୍ର ଅଛି। ଆଉ ସାଇଡ଼୍ରେ କିଛି ବି ଯେଉଁ ଏକ୍ସଟ୍ରା ପକେଟ୍ ଦେଇଥାଏ ନା, ତ ସେଇ ଟାଇପ୍ର କିଛି ବି ପକେଟ୍ ନାହିଁ। ବାସ୍ ଏଇଠି ଗୋଟେ ଜିପ୍ ଅଛି ଆଉ ବାହାରେ ଗୋଟେ ଜିପ୍ ଅଛି। ଆଉ ଏଇ ବ୍ୟାଗ୍ଟା ମୁଁ ଅନଲାଇନ୍ ନେଇଥିଲି ଆକ୍ଚୁଆଲି। ମୋତେ ଲାଗୁଛି ମୁଁ ଅନଲାଇନ୍ କେଉଁ ସାଇଟ୍ରୁ ଗୋଟେ ନେଇଥିଲି, ବଟ୍ ମନେ ପଡ଼ୁନି, ବଟ୍ ମୁଁ କେଉଁ ସାଇଟ୍ରୁ ଗୋଟେ ନେଇଥିଲି। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ ବ୍ୟାକ୍ ପ୍ୟାକ୍ଟା। ଏଇଟା ଆକ୍ଚୁଆଲି ମୁଁ ବହୁତ ୟୁଜ୍ କରିଛି, ମାନେ ବହୁତ, ମାନେ ଏଇଟା ମୋତେ ଲାଗୁଛି ଏଇଟା ମୁଁ 4 ବର୍ଷ ପାଖାପାଖି ହେଲାଣି ୟୁଜ୍ କରୁଛି। ଆଉ ଟିକେ ଟିକେ ଖରାପ ବି ହେଇ ଆସିଲାଣି, ବଟ୍ ମୋତେ ନା ଏଇଟା ବହୁତ ପସନ୍ଦ। ମାନେ ଏମିତି ଜିନ୍ସ ଫିନ୍ସ କେତେବେଳେ ପିନ୍ଧିଲେ ନା ଏଇଟା ଧରିକି ନେଇକି ଯିବା ପାଇଁ ବହୁତ ଇଜି ହୁଏ, କାହିଁକିନା ଆ ଭିତରେ ମାନେ ସାଇଜ୍ ବି ଏକଦମ ପରଫେକ୍ଟ। ଆ ଭିତରେ ପାଣି ବଟଲ୍ ପାଖରୁ ଆରମ୍ଭ କରିକି ସବୁ କିଛି ଧରିଯାଏ। ସେଥିପାଇଁ ମୋତେ ନା ଏଇଟା ବହୁତ ପସନ୍ଦ। ଆଉ ଆର ବାହାରେ ଏମିତି ଗୋଟେ ଓପନ୍ ପକେଟ୍ ଅଛି, ଯେଉଁଥିରେ କି ଏବେ ଗୋଟେ ମାନେ ମାସ୍କ ଅଛି। ଏମିତି କେବେ ନେଇକି ଗଲେ ନା ମାସ୍କ ଗୋଟେ ବ୍ୟାଗ୍ରେ ଥାଏ, କେତେବେଳେ କେଉଁଠି ଦରକାର ହେବ ଯଦି। ଆଉ ପ୍ଲସ୍ ଏଇଟା ବାହାରେ ବ୍ୟାଗ୍ରେ ଗୋଟେ ମାନେ ଜିପ୍ ଅଛି, ଯେଉଁଥିରେ କି ଫୋନ୍ ରଖିହେବ। ଆଉ ଏଇଟା ବାହାର ପଟେ ଏମିତି ମାନେ ଗୋଟେ ହିଁ ଜିପ୍ ଅଛି। ତ ଆକ୍ଚୁଆଲି ଏଇ ମାନେ ମୋ ପାଖରେ ଗୋଟେ ହିଁ ବ୍ୟାଗ୍ ପ୍ୟାକ୍ ଏବେ ଅଛି, କାହିଁକିନା ମୋ ପାଖରେ ଦୁଇଟା ଥିଲା, ଗୋଟେ ମାନେ ଯେଉଁ ଫାଟି ଫାଟି ଯାଇନି, ସେଟା ଖରାପ ହେଇଗଲା ନା, ତ ଏବେ ଗୋଟେ ହିଁ ଅଛି। ତ ଏଇଟା ହିଁ ମୁଁ ମାନେ ୟୁଜ୍ କରୁଛି। ଏଇଟା ବି ଟିକେ ଟିକେ ହାଲକା ହାଲକା ଖରାପ ହେଇ ଆସିଲାଣି, ଏତେ ୟୁଜ୍ କଲେ ଅବଭିୟସଲି ଖରାପ ହେଇଯିବ। ତ ମୋତେ ଲାଗୁଛି ଆଉ ଗୋଟେ ନୂଆ ନେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଏଇଟା ଗୋଟେ ବ୍ୟାଗ୍, ଏଇଟା ହେଲା ମଚି ବ୍ରାଣ୍ଡର ଆକ୍ଚୁଆଲି। ଆଉ ଏଇ ବ୍ୟାଗ୍ଟା ବି ନା ମୁଁ ଆକ୍ଚୁଆଲି କେବେ ଘରକୁ ଗଲେ ଏଇ ଟାଇପ୍ର ବ୍ୟାଗ୍ ୟୁଜ୍ କରେ, ଏଠି ମୋଷ୍ଟଲି ମୁଁ ଏତେ ୟୁଜ୍ କରେନି, କାହିଁକିନା ଆକୁ ଆ ଭିତରେ ବହୁତ ଜିନିଷ ଆକ୍ଚୁଆଲି ଧରିବ ନା। ଏଇ ଟାଇପ୍ର ବ୍ୟାଗ୍ ଧରିକି ଏମିତି ମାର୍କେଟ ଫାର୍କେଟ ଯିବା ପାଇଁ ମୋତେ ଟିକେ ମାନେ ଇଜି ହୁଏନି। ମୁଁ ଆଇଦର ସ୍ଲିଙ୍ଗ ବ୍ୟାଗ୍ ନିଏ, ନହେଲେ ଏଇ ଟାଇପ୍ର ବ୍ୟାଗ୍ ପ୍ୟାକ୍ ନେଇକି ଯାଏ। ତ ସେଥିପାଇଁ ଏଇ ଟାଇପ୍ର ବ୍ୟାଗ୍ ନା ମୋଷ୍ଟଲି ମୁଁ ଘରକୁ ଯେତେବେଳେ ଯାଏ ନା, ସେତେବେଳେ ମୋର ୟୁଜ୍ରେ ଆସେ। ଆଉ ଆ ଭିତରେ ନା ମାନେ ଏଇଟା ଦେଖନ୍ତୁ, ଦୁଇଟା ଏମିତି ପକେଟ୍ ଅଛି, ଏଟା ଗୋଟେ ଜିପ୍ ଅଛି, ପ୍ଲସ୍ ଆ ଭିତରେ ଏଇଟା ଗୋଟେ ସାଇଡ଼୍ରେ ଯେଉଁ ଜିପ୍ ଦେଇଛି। ଆଉ ଏପଟ ସାଇଡ଼୍ରେ ବି ଏମିତି ଗୋଟେ ଜିପ୍ ଅଛି, ଆଉ ଏଠି ଗୋଟେ ଫୋନ୍ ରଖିବା ପାଇଁ ପକେଟ୍ ଟାଇପ୍ର ଅଛି। ଆଉ ଆ ଭିତରେ ଆକ୍ଚୁଆଲି ମୁଁ କପଡ଼ା ଖୋଲିକି ରଖିଛି, ତାକି ଏଇଟା ଟିକେ ହାଲକା ନା ମାନେ ତା ସେପ୍ରେ ରହିବ ବୋଲି, ମାନେ ବେଶୀ ଏମିତି ପିସ୍କି ଯିବନି, ତ ସେଥିପାଇଁ ଏଇଟା ଏମିତି ରଖିଛି। ଆଉ ଆର ଏମିତି ସାଇଡ଼୍ରେ ବି ଗୋଟେ ପକେଟ୍ ଅଛି। ଆଉ ମୋତେ ନା ମାନେ ଯେଉଁଥିରେ ଅଧିକା ପକେଟ୍ସ ଥାଏ ନା, ମାନେ ଜିପ୍ ଥାଏ, ତ ମୋତେ ସେଇ ଟାଇପ୍ର ବ୍ୟାଗ୍ ନା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମାନେ ଯାହା ବି ଜିନିଷ ରଖିବେ ନା, ତ ସେଇଟା ସବୁ ଅଲଗା ଅଲଗା କରିକି ରଖିହେବ ନା, ତ ସେଥିପାଇଁ ଏଇ ଟାଇପ୍ର ବ୍ୟାଗ୍ ମୁଁ ମୋଷ୍ଟଲି ଘରକୁ ଗଲେ ୟୁଜ୍ କରେ। ଆଉ ଏପଟ ସାଇଡ଼୍ରେ ବି ଅଛି, ମାନେ ଆର ଟୋଟାଲ୍ ଚାରିଟା ପକେଟ୍ ଅଛି। ଏପଟ ସାଇଡ଼୍ରେ ବି ଅଛି, ମାନେ ବୋଥ୍ ସାଇଡ଼୍ରେ ଅଛି, ପ୍ଲସ୍ ମଝିରେ ଦୁଇଟା ପକେଟ୍ ଅଛି। ତ ଓଭରଅଲ୍ ଏଇ ଟାଇପ୍ର ବ୍ୟାଗ୍ଟା। ଦେନ୍ ନେକ୍ସଟ ଏଇଟା ଗୋଟେ ବ୍ୟାଗ୍ଟା, ଏଇଟା ସିମ୍ପଲ୍ ବାଲା ବ୍ୟାଗ୍ଟା, ଏମିତି ଲୋକାଲରୁ ନେଇଥିଲି କେଉଁଠୁ ଗୋଟେ, ମୋତେ ଲାଗୁଛି ଏଇଟା ବାରିପଦାରୁ ମୁଁ କିଣିଥିଲି ବୋଧେ। ଏଇଟା ବି ବହୁତ ଦିନ ହେଇଗଲାଣି। ଆର ବି ଏମିତି ଦୁଇଟା ଜିପ୍ ଅଛି, ଆଉ ଭିତରେ ତ ଏମିତି ଗୋଟେ ଯେଉଁ ପକେଟ୍ ଦେଇଥାଏ ଏଇ ଟାଇପ୍ର ଅଛି। ଆଉ ପ୍ଲସ୍ ମାନେ ବୋଥ୍ ସାଇଡ଼୍ରେ ବି ଏଇ ଟାଇପ୍ର ଅଛି। ବୋଥ୍ ସାଇଡ଼୍ ମାନେ ଆର ବି ଚାରିଟା ପକେଟ୍ ଅଛି। ଆଉ ଏଇଟା ମାନେ ଏଇଟା ବି ମୋଷ୍ଟଲି ଘରୁ ଗଲେ ହିଁ ୟୁଜ୍ କରେ, ଏଠି ତ ଏତେ ୟୁଜ୍ ହୁଏନି। ଦେନ୍ ନେକ୍ସଟ ଏଇଟା ଗୋଟେ ବ୍ୟାଗ୍ଟା। ଆଉ ଏଇ ବ୍ୟାଗ୍ଟା ନା ଆକ୍ଚୁଆଲି ମାନେ ବହୁତ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲା ଭଳିଆ ବ୍ୟାଗ୍, ମାନେ ଆକୁ କିଛି ବି ଆରାମସେ ଆକୁ ଏଇଟା ମାନେ ୱାଶ୍ ବି କରିହେବ, ପ୍ଲସ୍ ରଫ୍ ବି ୟୁଜ୍ କରିହେବ କେଉଁଠି କେତେବେଳେ ଗଲେ ନା, କାହିଁକିନା ଏଇଟା କିଛି ଖରାପ ହେବାର ନାହିଁ। ଆଉ ଏଇଟା ନା କିପଲିଙ୍ଗସର ବ୍ୟାଗ୍ଟା, ମାନେ ବ୍ରାଣ୍ଡଟା ନେମ୍ଟା। ଆଉ ଏଇଟା ମୁଁ ଆକ୍ଚୁଆଲି ଲଣ୍ଡନରେ ଥିଲାବେଳେ ସେଇଠୁ କିଣିଥିଲି। ତ ମାନେ ବ୍ୟାଗ୍ଟା କ'ଣ କହିବି, ମାନେ କ୍ୱାଲିଟି ଆକ୍ଚୁଆଲି ବହୁତ ଭଲ। ବଟ୍ ଏଇ ବ୍ୟାଗ୍ଟା ନା ଏମିତି କେଉଁଠି ଯଦି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତ ତାହେଲେ ୟାକୁ ନେଇକି ଯିବା ପାଇଁ ମାନେ ବହୁତ ଇଜି, କାହିଁକିନା ବହୁତ ସାମାନ ଆ ଭିତରେ ବହୁତ ସାମାନ ଆସିଯିବ, ସାଇଜ୍ ବି ବହୁତ ବଡ଼ ଅଛି ନା, ତ ସେଥିପାଇଁ। ପ୍ଲସ୍ ଆଭା ଯେତେବେଳେ ଛୋଟ ହେଇଥିଲା ନା, ତ ମୁଁ ସେଇ ଟାଇମ୍ରେ ଏଇ ବ୍ୟାଗ୍ଟା କିଣିଥିଲି, ମୋତେ ମାନେ ବହୁତ କାମ ଦିଏ ଆକ୍ଚୁଆଲି। ଆଉ ଆର ପକେଟ୍ସ ବି ନା ବହୁତ ସାରା ଅଛି ଆକ୍ଚୁଆଲି। ବାହାରେ ଏଇଟା ଦେଖନ୍ତୁ, ଦୁଇଟା ଛୋଟ ଛୋଟ ପକେଟ୍ସ ଅଛି, ପ୍ଲସ୍ ଏଇଟା ଗୋଟେ ପକେଟ୍ ଅଛି, ପ୍ଲସ୍ ଏପଟ ସାଇଡ଼୍ ବାହାର ସାଇଡ଼୍ ଏଠି ବି ଗୋଟେ ଛୋଟ ପକେଟ୍ ଦେଇଛି। ଆଉ ଏମିତି ଭିତରେ ସାଇଡ଼୍ରେ ବି ଗୋଟେ ଦେଇଛି।
ଆଉ ମାନେ ଏଇ ବ୍ୟାଗ୍ଟା ନା, ମାନେ ଯଦି ଘରକୁ ବି କେତେବେଳେ ଯାଉଛୁ, ଟ୍ରାଭେଲ୍ କରୁଛୁ ନା, ଆ ଭିତରେ ମାନେ ଚାହିଁଲେ ବି ଗୋଟେ ଦୁଇଟା ଡ୍ରେସ୍ ବି ଆକ୍ଚୁଆଲି ଧରିଯିବ। ତ ଏଇଟା ସେଇ ଟାଇପ୍ର ବ୍ୟାଗ୍ଟା। ଦେନ୍ ନେକ୍ସଟ ଏଇଟା ଗୋଟେ ହେଲା ଲେଦରର ବ୍ୟାଗ୍ଟା ଆକ୍ଚୁଆଲି। ଆଉ ଏଇ ବ୍ୟାଗ୍ଟା ନା, ଆ ଭିତରେ ବି ଏଇ ଟାଇପ୍ର ତିନିଟା ପକେଟ୍ ଅଛି। ଏଗୁଡ଼ା ଏଇ ଟାଇପ୍ର ପ୍ଲେନ୍ ବାଲା ପକେଟ୍, ଆର ଜିପ୍ ନାହିଁ, ଏଇଟା ଖାଲି ଏମିତି ଲଗେଇ ମ୍ୟାଗ୍ନେଟିକ୍ ଯେଉଁ ବଟନ୍ ଟାଇପ୍ର ଅଛି, ଏଇଟା ଲଗେଇଦେଲେ। ଆଉ ମଝି ଯେଉଁ ପକେଟ୍ଟା ଅଛି, ଏଇଥିରେ ଜିପ୍ ଅଛି। ଆଉ ଏଠି ସାଇଡ଼୍ରେ ଯେଉଁ ଏପଟ ସାଇଡ଼୍ରେ ଏଇ ଟାଇପ୍ର ପକେଟ୍ ଗୋଟେ ଦେଇଛି, ପ୍ଲସ୍ ଏଠି କାର୍ଡ଼ ହୋଲ୍ଡର ଟାଇପ୍ର ବି ଦେଇଛି, ଯେଉଁଟାକି ମୋଷ୍ଟଲି ମୋର ୟୁଜ୍ ହୁଏନି, କାହିଁକିନା ମୁଁ ଏମିତି ସାଙ୍ଗରେ ଗୋଟେ ଛୋଟ ୱାଲେଟ୍ ରଖେ ନା, ତ ସେଥିପାଇଁ ସେଇଥିରେ ହିଁ ମୋର ୟୁଜ୍ ହେଇଯାଏ। ଦେନ୍ ନେକ୍ସଟ ମୋର ଏଇ ଦୁଇଟା ବ୍ୟାଗ୍ ନା ବହୁତ ପସନ୍ଦ। ଆଉ ଏଇଟା ଯେଉଁଟାକି ମୁଁ ମାନେ ଏତେ ପର୍ଯ୍ୟନ୍ତ ୟୁଜ୍ ବି କରିନି ଥରେ ବି। ତ ଗୋଟେ ହେଲା ଏଇ ବ୍ୟାଗ୍ଟା, ମଷ୍ଟର୍ଡ଼ ୟେଲୋ କଲର୍। ଆକ୍ଚୁଆଲି ଏଥିରେ ନା କ୍ୟାମେରାରେ ଏତେ ଭଲସେ କଲର୍ଟା ଦେଖାଯାଉନି, ବଟ୍ ଆ କଲର୍ଟା ହେଲା ମଷ୍ଟର୍ଡ଼ ୟେଲୋ କଲର୍ର। ଆଉ ମାନେ ଫ୍ରଣ୍ଟରେ ଏଇ ଟାଇପ୍ର ଦେଖନ୍ତୁ, ମାନେ ତାର ଯେଉଁ ପ୍ରାଇସ୍ ଟ୍ୟାଗ୍ ବି ଏତେ ପର୍ଯ୍ୟନ୍ତ ମୁଁ ହଟେଇ ନାହିଁ, କାହିଁକିନା ଏଇଟା ମୁଁ କେବେ ବି ଆଜି ୟୁଜ୍ କରିନି। ମୋତେ ଯେଉଁଟା ବହୁତ ପସନ୍ଦ ଆସେ ନା, ସେଇଟା ମୁଁ ବହୁତ କମ୍ ୟୁଜ୍ କରେ ଆକ୍ଚୁଆଲି। ଆଉ ଏଇଟା ଫ୍ରଣ୍ଟରେ ଏଇଭଳିଆ ଗୋଟେ ପକେଟ୍ ଅଛି, ଫୋନ୍ ଫୋନ୍ କିଛି ବି ରଖିବା ପାଇଁ। ଆଉ ଏଠି ମାନେ ମିଡ଼ିଲରେ ଗୋଟେ ହିଁ ପକେଟ୍ ଅଛି। ଆଉ ପ୍ଲସ୍ ଆକୁ ଯଦି ଚାହିଁବେ ନା, ଏଇଟା ଆର ବଡ଼ ଷ୍ଟ୍ରାଇପ୍ସ ବି ଦେଇଛି, ତ ଆକୁ ସ୍ଲିଙ୍ଗ ବ୍ୟାଗ୍ସ ଟାଇପ୍ର ବି ଧରି ହେବ, କିମ୍ବା ଏଇ ଟାଇପ୍ର ହ୍ୟାଣ୍ଡ ବ୍ୟାଗ୍ସ ଟାଇପ୍ର ବି ହାତରେ ବି ଏଇ ଟାଇପ୍ର ବି ଧରିକି ନେଇକି ଯାଇ ହେବ। ତ ବହୁତ ୱେରେ ଧରି ହେବ, ବଟ୍ ମୁଁ ଆଜି ଯାଏଁ କେବେ ବି ୟୁଜ୍ କରେନି। ତ ସେଥିପାଇଁ ନା ଏଇଟା ପୁରା କଭର୍ ଭିତରେ ରୁହେ, କାହିଁକିନା ଏଠି ଧୂଳି ନା, କାଲକାଟାରେ ବହୁତ ଧୂଳି, ତ ଏଠି ଯଦି ଏମିତି ବାହାରେ ଖୋଲା ରଖିଦେବେ ନା, ପୁରା ଧୂଳିରେ ଖରାପ ହେଇଯିବ। ତ ସେଥିପାଇଁ ତାକୁ ମୁଁ ଏଇ ଟାଇପ୍ର କଭର୍ରେ ହିଁ ରଖେ। ଆଉ ଗୋଟେ ଏଇଟା, ତ ଏଇ ଦୁଇଟା ବ୍ୟାଗ୍ ନା ମାନେ ବହୁତ ପସନ୍ଦ। ଆଉ ଏଇଟା ବି ନା ବହୁତ ବଡ଼ ବ୍ୟାଗ୍ଟା ଆକ୍ଚୁଆଲି। ଆଉ କ୍ୟାମେରାରେ ମୋତେ ଲାଗୁଛି ବହୁତ ଅଧିକା ବଡ଼ ଦେଖାହେଉଛି ଟିକେ, ବଟ୍ ଏମିତିରେ ବି ଏହାର ସାଇଜ୍ ନା ମାନେ ବଡ଼ ଅଛି। ମାନେ କେବେ କେଉଁଠି ଟ୍ରାଭେଲ୍ କରିବା ପାଇଁ ଗଲେ ନା, ଏଇ ଟାଇପ୍ର ବ୍ୟାଗ୍ ଧରିବା ପାଇଁ ବହୁତ ଇଜି, କାହିଁକିନା ଭିତରେ ବହୁତ ସାରା ସାମାନ ଆସିଯିବ। ଆଉ ଏଇ ବ୍ୟାଗ୍ଟାରେ ବାହାର ପଟେ, ମାନେ ପଛ ପଟେ ବ୍ୟାକ୍ ସାଇଡ଼୍ ଗୋଟେ ଛୋଟ ପକେଟ୍ ଦେଇଛି, ଯେଉଁଟାକି ମାନେ ଏମିତି ଖାଲି ଅଛି, ତାକୁ ମାନେ ଏମିତି ଇନଷ୍ଟାଣ୍ଟଲି ଏମିତି ଫୋନ୍ ଫୋନ୍ କିଛି ବି ରଖିହେବ, ବଟ୍ ଏଇଟା ଟାଇଟ୍ ଅଛି, ପଡ଼ିବନି। ଆଉ ପ୍ଲସ୍ ଏଇ ଟାଇପ୍ର ପକେଟ୍ ଅଛି। ଏଇଟା ହେଲା ମାନେ ବାସ୍ ଏଇ ଟାଇପ୍ର ହିଁ ଅଛି। ଆଉ ଦେଖନ୍ତୁ, ପ୍ୟାକିଂ ବି ଖୋଲା ହେଇନି, କାହିଁକିନା ମୁଁ ଆଜି ଏଇଟା ଦିନେ ବି ୟୁଜ୍ କରିନି। ଆଉ ମଝିରେ ଗୋଟେ ଜିପ୍ ଅଛି। ଓଭରଅଲ୍ ଏଇ ଟାଇପ୍ର ଏଇଟା। ଆଉ ଏଇଟା କଲର୍ଟା ଟିକେ ହାଲକା ମେରୁନିସ୍ କଲର୍ ଟାଇପ୍ର ଅଛି, ମାନେ କଫି ମେରୁନ୍ କଲର୍ ମିକ୍ସ ଟାଇପ୍ର। ଦେନ୍ ମୋ ପାଖରେ କ୍ଲଚ୍ ଏଇଟା ଗୋଟେ ଦେଖନ୍ତୁ, ମାନେ ପାର୍ଟି ୱେର୍ କ୍ଲଚ୍ଟା, ସିମ୍ପଲ୍ ବାଲା, ସିମ୍ପଲ୍ ବାଲା, ଟିକେ ବଡ଼ ସାଇଜ୍ର ଅଛି। ଆ ଭିତରେ ଫୋନ୍ ବି ଆସିଯିବ। ଆଉ ପ୍ଲସ୍ ଭିତରେ ଦେଖନ୍ତୁ ଗୋଟେ ଜିପ୍ ବି ଦେଇଛି, ଆଉ ଛୋଟ ମୋଟ ଜିନିଷ ବି ଆ ଭିତରେ ଏମିତି ଆସିବ ଆକ୍ଚୁଆଲି। ଏ ସାଇଜ୍ଟା ଟିକେ ହାଲକା ବଡ଼ ଅଛି। ଆଉ ନେକ୍ସଟ ମୋ ପାଖରେ ଆଉ ଦୁଇଟା ଛୋଟ ଛୋଟ କ୍ଲଚ୍ ଅଛି। ଆକ୍ଚୁଆଲି କ୍ଲଚ୍ ସେମିତି ବହୁତ ଇଜି ମାନେ ୟୁଜ୍ ହୁଏନି, କାହିଁକିନା ସେମିତି ବାହାଘର ଫାହାଘର ହେଲେ କିମ୍ବା କିଛି ପାର୍ଟି ଫାର୍ଟି ହେଲେ ହିଁ ୟୁଜ୍ ହୁଏ। ତ ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ଏଇ ଟାଇପ୍ର ବକ୍ସ ଟାଇପ୍ର ଡିଜାଇନ୍ ରହିଛି। ଆଉ ଉପରେ ଦେଖନ୍ତୁ ଏଇ ଟାଇପ୍ର କାମ ହେଇଛି। ଆଉ ଏଇଟା ଧରିବା ପାଇଁ ନା ଏଇ ଟାଇପ୍ର ଷ୍ଟ୍ରାଇପ୍ସ ଦେଇଛି, ବଟ୍ ଏଇଟା ନା ବହୁତ ଛୋଟ ଆକ୍ଚୁଆଲି। ଆ ଭିତରେ ନା ମୋ ଫୋନ୍ଟା କେବଳ ଆସିବ, ଆଉ ମାନେ ବେଶୀ କିଛି ଜିନିଷ ଆ ଭିତରେ ଆସିବନି। ତ ଦେଖନ୍ତୁ ଏଇ ଟାଇପ୍ର। ନେକ୍ସଟ ଏଇଟା ଗୋଟେ କ୍ଲଚ୍ଟା, ଆର ପଛପଟଟା ଏମିତି ପ୍ଲେନ୍ ଅଛି, ଆଉ ଫ୍ରଣ୍ଟଟା ଏଇ ଟାଇପ୍ର ଡିଜାଇନ୍ ହେଇଛି। ଆଉ ଏଇଟା ଖୋଲିବା ପାଇଁ ତ ଏଇ ଟାଇପ୍ର। ପ୍ଲସ୍ ଏଇଟା ଆକ୍ଚୁଆଲି ରିସେଣ୍ଟଲି କେବେ ଗୋଟେ ୟୁଜ୍ କରିଥିଲି ନା, ତ ଟିସୁ ସେଥିପାଇଁ ଗୋଟେ ଅଛି। ଆଉ ଏଇଟା ତାର ମାନେ ଏମିତି ଯଦି ହାତରେ ଧରିବା ପାଇଁ ଚାହୁଁନ୍ତୁ, ତ ତାର ହ୍ୟାଣ୍ଡେଲ୍ ବି ଏଇ ଟାଇପ୍ର ଦେଇଛି। ଦେନ୍ ମୋ ପାଖରେ କିଛି ମାନେ ଏଇ ଟାଇପ୍ର ୱାଲେଟ୍ ଟାଇପ୍ର ଅଛି, କ୍ଲଚ୍ ଟାଇପ୍ର, ଏଇ ଟାଇପ୍ର ବି ୟୁଜ୍ କରିହେବ, ପ୍ଲସ୍ ତାକୁ ୱାଲେଟ୍ ଭଳିଆ ବି ୟୁଜ୍ କରିହେବ। ଏଇଟା ଗୋଟେ ମଷ୍ଟର୍ଡ଼ ୟେଲୋ କଲର୍ର, ଆଉ ଭିତରେ ଏଇ ଟାଇପ୍ର ପକେଟ୍ସ ଅଛି। ଦେନ୍ ଏଇଟା ଗୋଟେ ବୋଥ୍ ସାଇଡ଼୍ ସେମ୍ ଡିଜାଇନ୍ ହେଇଛି।
ଆଉ ଏଇଗୁଡ଼ା ଆକ୍ଚୁଆଲି ଏଇ ଟାଇପ୍ର ବି ୟୁଜ୍ କରିହେବ, ପ୍ଲସ୍ ଆକୁ ଆ ଭିତରେ ଫୋନ୍ ବି ମୋର ଆସିଯାଏ, ତ ଆରାମସେ ଯଦି ଖାଲି ଏଇଟା ବି ନେଇକି ଯିବା ପାଇଁ ତ ଏଇଟା ବି ଧରିକି ନେଇକି ଯାଇ ହେବ। ନେକ୍ସଟ ଏଇଟା ଗୋଟେ ପିଙ୍କ କଲର୍ର। ଦେନ୍ ଏଇଟା ଗୋଟେ ଉପରେ ମିରର ୱାର୍କ ହେଇଛି। ଏଇଟା ଆମର ଯେଉଁ ପିପିଲିରୁ ଆଣିଥିଲି, ପୁରୀ ଥରେ ଯାଇଥିଲି ନା, ତ ସେପଟେ ଆସିଲା ବେଳେ ପିପିଲିରୁ ଏଇଟା ନେଇକି ଆସିଥିଲି। ଆଉ ଏଇ ଟାଇପ୍ର ସିମ୍ପଲ୍ ବାଲାଟା। ଆଉ ଦେନ୍ ନେକ୍ସଟ ଏଇଟା ଦେଖନ୍ତୁ, ଗୋଟେ ରେଡ୍ କଲର୍ର ସ୍ଲିଙ୍ଗ ବ୍ୟାଗ୍ଟା। ଏଇଟା ଏଇଭଳିଆ ହେଇଛି, ଦୁଇଟା ପକେଟ୍ ଅଛି ଆ ଭିତରେ, ଆଉ ଏପଟେ ପଛପଟରେ ବି ଗୋଟେ ପକେଟ୍ ଅଛି। ଆଉ ଏଇଟା ନା ଗୋଟେ ଲୋକାଲ୍ ମାର୍କେଟରୁ ମୁଁ ନେଇଥିଲି, ଲୋକାଲ୍ ମାର୍କେଟ ନାହିଁ, ଏଇଟା ଆକ୍ଚୁଆଲି ମେଳାରୁ ମୁଁ କିଣିଥିଲି। ଆମର ସେପଟେ ଉଦଳା ମେଳା ଯେଉଁ ହୁଏ, ସେ ମେଳାରୁ ଗୋଟେ ବର୍ଷ କିଣିଥିଲି। ଏଇଟା ପ୍ରାଇସ୍ ବି ନା ବହୁତ କମ୍ ଥିଲା ଆକ୍ଚୁଆଲି, ମାନେ 200 ଟଙ୍କା ଭିତରେ ଥିଲା ବୋଧେ। ଦେନ୍ ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟା, ଆଉ ଉପରେ ଏଇ ଟାଇପ୍ର ପକେଟ୍ ଦେଇଛି। ଆଉ ଏଇ କଲର୍ଟା ନା ଆମର ପ୍ରାୟ ସବୁ ଡ୍ରେସ୍ ସହିତ ପଳାଏ, ତ ସେଥିପାଇଁ ମୁଁ ମାନେ ଏଇଟା ବହୁତ ୟୁଜ୍ କରେ ଏଇଟା ବି ମୁଁ। ଆଉ ଏଇଟା ଏବେ ରିସେଣ୍ଟଲି ମୁଁ ଏବେ ଯେଉଁ ଲାଷ୍ଟ ଯେବେ ବାହାରକୁ ଯାଇଥିଲି, ଏଇ ବ୍ୟାଗ୍ଟା ନେଇକି ଯାଇଥିଲି, ତ ସେଥିପାଇଁ ଆ ଭିତରେ ମୋର ୱାଲେଟ୍ଟା ବି ଅଛି। ଆଉ ପ୍ଲସ୍ ଆ ଭିତରେ କିଛି ମାନେ ଟିସୁ ଫିସୁ ଏଇ ଟାଇପ୍ର ଜିନିଷ ସବୁ ଅଛି। ହଁ, ଏବେ ମୋ କ୍ଲଚର୍ ବି ଗୋଟେ ଅଛି ବୋଧେ, ଯେଉଁଟାକି ମୁଁ ଖୋଲିକି ରଖିଦେବି। ଆଉ ଆସିକି ମୁଁ ଏମିତି ଖୋଲିଦିଏ, କେବେ କେମିତି ରହିଯାଏ, ଖୋଲି ନଥାଏ, ତ ଏଥିରେ ରହିଯାଇଥିଲା ସେଦିନ ଲାଷ୍ଟ ସଣ୍ଡେ ଯେଉଁ ଯାଇଥିଲେ, ଶିବରାତ୍ରି ନେକ୍ସଟ ଡେ ଦିନ। ଆଉ ଆସୁ ଆସୁ ବହୁତ ଲେଟ୍, ମାନେ ଆସିକି ଭୋକ ବି ଲାଗିଯାଇଥିଲା, ଖାଇବା ପାଇଁ ମାନେ ବିଜି ହେଇଯାଇଥିଲା ନା, ତ ସେଥିପାଇଁ ଏ ବ୍ୟାଗ୍ଟା ରହିଯାଇଛି। ତ ନେକ୍ସଟ ପୁଣି କେବେ ଯିବାର ହେଲେ ତ ବ୍ୟାଗ୍ ଚେଞ୍ଜ ଯଦି ହେଲା ତ ସେଇଟା ମୁଁ ଚେଞ୍ଜ କରେ। ଆଉ ଏଇଟା ଗୋଟେ ନେକ୍ସଟ ହେଲା ସ୍ଲିଙ୍ଗ ବ୍ୟାଗ୍ଟା, ଏଇ ଟାଇପ୍ର ହ୍ୱାଇଟ୍ ଷ୍ଟ୍ରାଇପ୍ସ ଟାଇପ୍ର ହେଇଛି। ଆଉ ପ୍ଲସ୍ ଏଇଟା ତଳଟା ଯେଉଁ ନା ଜିନ୍ସର କପଡ଼ାଟା ଆକ୍ଚୁଆଲି, ସାଇଡ଼୍ରେ ଏ ଟାଇପ୍ର ଟେସଲ୍ ଲାଗିଛି, ଆଉ ମଝିରେ ଏ ଟାଇପ୍ର ଗୋଟେ ଜିପ୍ ଅଛି, ସାଇଡ଼୍ରେ ବି ଗୋଟେ ମାନେ ପକେଟ୍ ଦେଇଛି। ବହୁତ ଏଇଟା ବି ବହୁତ ଦିନ ହେଲାଣି ମୋ ପାଖରେ ଅଛି। ନେକ୍ସଟ ଏଇଟା ଗୋଟେ ବ୍ଲାକ୍ କଲର୍ର ସ୍ଲିଙ୍ଗ ବ୍ୟାଗ୍ଟା, ଏଇଟା ବି ଦେଖିଥିବେ ମୋତେ ବହୁତ ମାନେ ବ୍ଲଗ୍ରେ ଧରିବାର। ଆଉ ଏଇ ବ୍ୟାଗ୍ଟା ବି ଗୋଟେ ମାନେ ମୋର ବହୁତ ପସନ୍ଦ। ଆଉ ଆ ଭିତରେ ଏଇ ଟାଇପ୍ର ପକେଟ୍ ଅଛି ଗୋଟେ, ଆଉ ଏପଟ ସାଇଡ଼୍ରେ ଫୋନ୍ ଫୋନ୍ ରଖିବା ପାଇଁ ଦୁଇଟା ପକେଟ୍ ଦେଇଛି, ଆଉ ବାହାରେ ଏଇଠି ଗୋଟେ ଛୋଟ ପକେଟ୍ ଅଛି। ଆଉ ଏଇଟା ନା ରେଡଲି ଲଣ୍ଡନ, ଏଇଟା ବି ମୁଁ ଲଣ୍ଡନରୁ ଆଣିଥିଲି ଏଇ ବ୍ୟାଗ୍ଟା ଆଉ ଏଇ ବ୍ୟାଗ୍ଟା, ଏଇ ଦୁଇଟା ଯାକ ସେମ୍ ବ୍ରାଣ୍ଡର, ମୁଁ ଦୁଇଟା ଯାକ ଲଣ୍ଡନରୁ ହିଁ ଆଣିଥିଲି। ଆଉ ପ୍ଲସ୍ ଏଇ ବ୍ୟାଗ୍ଟା ବି ମୋର ଲଣ୍ଡନରୁ ଆଣିଥିଲି। ଦେନ୍ ନେକ୍ସଟ ଏଇଟା ଗୋଟେ ସିମ୍ପଲ୍ ବାଲା ସ୍ଲିଙ୍ଗ ବ୍ୟାଗ୍ଟା, ଛୋଟ ବାଲା ବ୍ୟାଗ୍ଟା, ଏମିତି ନର୍ମାଲ୍ ମାର୍କେଟ ଫାର୍କେଟ ନେଇକି ଯିବା ପାଇଁ। ଆ ଭିତରେ ବି ଏମିତି ଗୋଟେ ଛୋଟ ମାନେ ପକେଟ୍ ଅଛି, ପ୍ଲସ୍ ଭିତରେ ବି ଗୋଟେ ପକେଟ୍ ଅଛି, ଆଉ ଆର ବାହାରେ ବି ଗୋଟେ ପକେଟ୍ ଦେଇଛି। ଆଉ ବ୍ୟାଗ୍ଟା ନା ମାନେ ବହୁତ ଲାଇଟ୍ ୱେଟ୍। ଆଉ ଏଇଟା ଗୋଟେ ମାନେ ଯେଉଁ ଫୋନ୍ ଛୋଟ ବାଲା ମାନେ ବ୍ୟାଗ୍ଟା, ଏକଦମ କିଛି ବି ନେଇକି ଯିବାର ନଥିଲେ କେବଳ ଫୋନ୍ଟା ଏଇଠି ରଖିଦେଲେ, ପ୍ଲସ୍ ଫ୍ରଣ୍ଟରେ ମାନେ କିଛି ବି ପଇସା ଫଇସା ଯାହା ବି ରଖିବାର ଥିବ, ଅଳ୍ପ ସ୍ୱଳ୍ପ ଯାହା, ତ ଏଇଟା ରଖିଦେଇକି ଗଲେ ନା। ଆଉ ଏଇ ଟାଇପ୍ର ଉପରେ ପମ୍ ପମ୍ ଟାଇପ୍ର ଅଛି। ଆଉ ଏଇଟା ନା, ଏଇଟା ମୁଁ ଦୀଘାରୁ ଆଣିଥିଲି। ହଁ, ଦୀଘାରୁ ଆଣିଥିଲି। ଆମେ ଦୀଘା ଲାଷ୍ଟ ଇୟର୍ ଯାଇଥିଲେ ଦୀଘା, ତ ସେଇଠୁ ମୁଁ ଆଣିଥିଲି ଏଇଟା। ନେକ୍ସଟ ଏଇଟା ବି ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟା ଆଗେନ୍। ଆଉ ଆର ନା ପକେଟ୍ ହିଁ ନାହିଁ ଆକ୍ଚୁଆଲି, ପୁରା ମାନେ ପ୍ଲେନ୍ ବାଲା ଏଇ ଟାଇପ୍ର। ନେକ୍ସଟ ଏଇଟା ଗୋଟେ ୟେଲୋ କଲର୍ର ସ୍ଲିଙ୍ଗ ବ୍ୟାଗ୍ଟା, ଯେଉଁଟାକି ନା ମାନେ ବହୁତ ଛୋଟ ଆକ୍ଚୁଆଲି। ଏଇଟା ବି ନର୍ମାଲ୍ ଏମିତି ଯଦି ଏଇଠି ମାର୍କେଟ ଫାର୍କେଟ ଯେମିତି ସପିଂ କରିବା ପାଇଁ ଯାଉଛନ୍ତି ନା, ତ ସେଇ ଟାଇପ୍ର ନେଇକି ଯିବା ପାଇଁ ଠିକ୍, କାହିଁକିନା ଆର ବି କିଛି ବି ପକେଟ୍ ନାହିଁ, ଏମିତି ପ୍ଲେନ୍ ବାଲାଟା ହିଁ ଏଇଟା। ଆଉ ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟା, ଏଇଟା ବି ନା ବହୁତ ପୁରୁଣା ଆକ୍ଚୁଆଲି। ଫାଷ୍ଟ ଯେତେବେଳେ ମ୍ୟାରେଜ୍ ପରେ ନା ଫାଷ୍ଟ ଏଇ ବ୍ୟାଗ୍ଟା ମୋତେ ଅମରେଶ କିଣି ଦେଇଥିଲେ। ଆଉ ସେତେବେଳେ ମୁଁ ଏତେ ବ୍ୟାଗ୍ ଫ୍ୟାଗ୍ ଏତେ ମୋତେ ମାନେ ବହୁତ ଏତେ ୟୁଜ୍ କରିନଥିଲି ନା, ତ ମୁଁ ସେଥିପାଇଁ ଛୋଟ ବ୍ୟାଗ୍ଟା ହିଁ ଏଇଟା ହିଁ ଗୋଟେ କିଣିଥିଲି। ଆଉ ଆକୁ ୟୁଜ୍ ବି ମୋତେ ଲାଗୁଛି ଥରେ ଦୁଇଥର ଖଣ୍ଡେ କରିଥିବି, ମୁଁ କେବେ ବି ମାନେ କରିନି ନା। ଆ ଭିତରେ ବି ନା ସେମିତି ବେଶୀ କିଛି ବି ଜିନିଷ ଧରେନି। ଏଇଟା ଦେଖନ୍ତୁ, ସାଇଡ଼୍ରେ ଗୋଟେ ପକେଟ୍ ଅଛି, ଆଉ ଏଇଟା ଏମିତି ଓପନ୍ ବାଲାଟା। ବଟ୍ ଏ ବ୍ୟାଗ୍ଟା ନା ମାନେ କ୍ୱାଲିଟି ବହୁତ ଭଲ, ମାନେ ଆଜି ଯାଏଁ କିଛି ବି ହେଇନି, ଏଇଟା ବହୁତ ବର୍ଷ ହେଲାଣି ଅଛି ଆକ୍ଚୁଆଲି। ଆଉ ଏଇଟା ଗୋଟେ ସିମ୍ପଲ୍ ବାଲା ବ୍ଲାକ୍ ବାଲା, ଏଇଟା ବି ସ୍ଲିଙ୍ଗ ବ୍ୟାଗ୍ଟା ଏଇ ଟାଇପ୍ର ହେଇଛି। ଆଉ ଆର ଭିତରେ ନା ଦୁଇଟା ପକେଟ୍ ଅଛି ଟାଇପ୍ର।
ଏଥିରେ ବି ମାନେ ଜିପ୍ ନାହିଁ, ବାସ୍ ଭିତରେ ଗୋଟେ ପକେଟ୍ରେ ଜିପ୍ ଅଛି ବାସ୍। ଏଇଟା ବି ଏମିତି ନର୍ମାଲି ମାର୍କେଟ ଫାର୍କେଟ ନେଇକି ଯିବା ପାଇଁ ଠିକ୍ ଅଛି। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ର ନର୍ମାଲ ମାନେ ୱାଲେଟ୍ ଟାଇପ୍ର ବି ୟୁଜ୍ କରିହେବ, ପ୍ଲସ୍ ଏମିତି ନର୍ମାଲ୍ ବି ଧରିକି ଯାଇ ହେବ କେଉଁଠିକି। ଆଉ ଆର ନା ମାନେ ଏମିତି ହ୍ୟାଣ୍ଡ ଷ୍ଟାଇଲ୍ ବି ଲଗେଇକି ନେବା ପାଇଁ ଅଛି ଏଇ ଟାଇପ୍ର। ତ ମୋ ପାଖରେ ଯାହା ବି ଯେତିକି ବ୍ୟାଗ୍ ଥିଲା ସବୁ ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣଙ୍କୁ କେମିତି ଲାଗିଲା ଆଉ କେଉଁ ବ୍ୟାଗ୍ଟା ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗିଲା ଆଉ କିଛି ବି ବ୍ୟାଗ୍ ପସନ୍ଦ ଆସିଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, କାହିଁକିନା ସବୁ ଜିନିଷ ମୁଁ ଆକ୍ଚୁଆଲି ମାନେ ଭିତରେ ଅର୍ଗାନାଇଜ୍ କରିକି ଅଲରେଡ଼ି ରଖିଥିଲି, ବଟ୍ ଆପଣଙ୍କୁ ଦେଖିବା ପାଇଁ ନା ସବୁ ଖୋଲିକି ବାହାରେ ପକେଇଛି। ତାକୁ ପୁଣି ଆଉଥରେ ମୋତେ ଏମିତି ସବୁ ଉଠେଇକି ନେଇକି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ତ ଏଫର୍ଟ ମାନେ ଯାଇଛି। ତ ସେଥିପାଇଁ ଯଦି ଟିକେ ବି ଆପଣଙ୍କୁ ପସନ୍ଦ ଆସିଛି ତ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।